ରାଷ୍ଟ୍ରପତି ଭବନ ପରିସରରେ ଥିବା ପ୍ରସିଦ୍ଧ ମୋଗଲ ଗାର୍ଡେନର ନାଁ ପରିବର୍ତ୍ତନ କରାଯାଇଛି। ମୋଦି ସରକାର ମୋଗଲ ଗାର୍ଡେନର ନାଁକୁ ହଟାଇ ଅମୃତ ଉଦ୍ୟାନ ରଖିଛନ୍ତି। ଏଣିକି ରାଷ୍ଟ୍ରପତି ଭବନ ପରିସରରେ ଥିବା ଏହି ଉଦ୍ୟାନକୁ ଲୋକେ ଅମୃତ ଉଦ୍ୟାନ ନାଁରେ ଜାଣିବେ। ଶନିବାର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ଉଦ୍ୟାନ ବର୍ଷକୁ ଥରେ ସାଧାରଣ ଜନତାଙ୍କ ପାଇଁ ଖୋଲିଥାଏ। ଚଳିତ ବର୍ଷ ଜାନୁଆରୀ 31 ତାରିଖରେ ଏହି ଉଦ୍ୟାନ ଦେଖିବା ପାଇଁ ଲୋକଙ୍କୁ ଛଡ଼ାଯିବ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନ ଉଦ୍ୟାନ ଉତ୍ସବ 2023ର ଉଦ୍ଘାଟନ କରିବେ। ମୁଗଲ ଗାର୍ଡେନର ନାଁକୁ ବଦଳାଇ ଅମୃତ ଉଦ୍ୟାନ ନାଁ ରଖିବା ପରେ ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମୀନାକ୍ଷୀ ଲେଖି କହିଛନ୍ତି, ଦେଶର ଅମୃତ ମହୋତ୍ସବ ଚାଲିଥିବା ବେଳେ ଗୁଲାମୀର ସବୁ ପ୍ରତୀକକୁ ହଟାଇବାକୁ ସରକାର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମୁଗଲ ଗାର୍ଡେନର ନାଁକୁ ହଟାଇ ଅମୃତ ଉଦ୍ୟାନ ରଖିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେପଟେ କଂଗ୍ରେସ ନାଁ ପରିବର୍ତ୍ତନକୁ ନେଇ ତୀବ୍ର ସମାଲୋଚନା କରିଛି। କଂଗ୍ରେସ ନେତା ରଶିଦ ଅଲିଭ ମୋଦି ସରକାରକୁ ଟାର୍ଗେଟ କରି କହିଛନ୍ତି, ନାଁ ବଦଳାଇବା କ'ଣ ବିକାଶର କାମ? ଏହା ବିଜେପି ସରକାରର ସଂକୀର୍ଣ୍ଣ ମାନସିକତାକୁ ଦର୍ଶାଇଥିବା କଂଗ୍ରେସ ଅଭିଯୋଗ କରିଛି।
राष्ट्रपति भवन के जो बगीचा था, जो गार्डन्स थे, उनका नाम जो है मुगल गार्डन से हटकर अमृत उद्यान हो गया है। आप सोचते होंगे नाम में क्या रखा है? नाम में बहुत कुछ रखा है, खास तौर पे जब देश में अमृत महोत्सव मनाया जा रहा हो और जितनी भी गुलामी की बेड़ियां हैं, मानसिकता है, उनको तोड़कर एक आज़ाद भारत की याद तरोताज़ा की जाए और आज़ाद भारत में सबका सहयोग रहे और उसी चीज़ को मद्देनज़र रखते हुए जो उद्यान है उसका नाम अमृत उद्यान किया गया है।
सरकार की ये आदत है, सड़कों का नाम बदलेगी, शहरों का नाम बदलेगी, अब गार्डन्स का नाम बदलना शुरू कर दिया है और इसी को वो विकास समझते हैं। आप गार्डन बनाइए, अपने सड़कें बनाइए, आप नए शहर बसाइए, उनके नाम अपनी मर्जी के रखिए। क्या राष्ट्रपति भवन को आप डिमोलिश करेंगे? ये भी अंग्रेज़ों ने बनाया था। क्या इस पार्लियामेंट को ख़त्म करेंगे, डिमोलिश करेंगे? क्या लाल किले को ख़त्म करेंगे, जहां हर साल आप झंडा फहरा के और गर्व महसूस करते हैं? नाम बदलने का कोई औचित्य नहीं है। और मैं बड़े अदब से प्रधानमंत्री से पूछता हूँ, लोकतंत्र में सरकारें आती और जाती रहती हैं। नई सरकार आएगी, वो भी नाम बदलना शुरू कर दे, उसके बाद और सरकार आएगी, वो भी नाम बदलना शुरू कर दे। ये खेल कब तक खेला जाता रहेगा? आप अपने काम कीजिए, अपने डेवलपमेंट कीजिए, जो नाम रखना चाहे रखिए। मैं इस नाम बदलने की निंदा करता हूँ।
ଏବେ ଆସନ୍ତୁ ଜାଣିବା ଅମୃତ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ ଏବଂ ପ୍ରତିବର୍ଷ ଏଠାକୁ କାହିଁକି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ପ୍ରାୟ 15 ଏକର ଜମିରେ ଅମୃତ ଉଦ୍ୟାନ ବ୍ୟାପିଛି। ବ୍ରିଟିଶ ଶାସନ ସମୟରେ ଏହାର ନିର୍ମାଣ କରାଯାଇଥିଲା। ଇଂରେଜ ଆର୍କିଟେକ୍ଟ ଏଡୱାର୍ଡ ଲ୍ୟୁଟିନ୍ସ ଉଦ୍ୟାନର ଡିଜାଇନ୍ କରିଥିଲେ। 1917 ମସିହାରେ ଡିଜାଇନ୍ କରିଥିଲେ ଏଡୱାର୍ଡ। ତେବେ 1928-29 ମସିହାରେ ଉଦ୍ୟାନରେ ଫୁଲ ଚାରା ରୋପଣ କରାଯାଇଥିଲା। ସେହି ସମୟରୁ ଏହା ମୁଗଲ ଗାର୍ଡେନ ବା ଉଦ୍ୟାନ ନାମରେ ଖ୍ୟାତି ଅର୍ଜନ କରିଥିଲା। ରଙ୍ଗ ବେରଙ୍ଗ ଏବଂ ବିଭିନ୍ନ କିସମର ଫୁଲ ଉଦ୍ୟାନର ମୁଖ୍ୟ ଆକର୍ଷଣ। ଉଦ୍ୟାନରେ 138 କିସମର ଗୋଲାପ ଫୁଲ ଗଛ ରହିଛି। 10,000 ପ୍ରଜାତିର ଟ୍ୟୁଲିପ୍ ଫୁଲ, 70 ପ୍ରଜାତିର ବିଭିନ୍ନ ଫୁଲ ଗଛ ରହିଛି। ମୋଗରା, ମୋତି, ରଜନୀଗନ୍ଧା, ବେଲା, ରାତକି ରାନୀ ଫୁଲ ବି ରହିଛି। ସେଭଳି ଜୁହି, ଚମ୍ପା, ଚମେଲି ଭଳି ଫୁଲ ଉଦ୍ୟାନର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି। ଉଦ୍ୟାନରେ 5000 ପ୍ରକାରର ଋତୁକାଳୀନ ଫୁଲ ରହିଛି। ଉଦ୍ୟାନ ଦେଖିବାକୁ ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି। ପ୍ରତିବର୍ଷ ଥରେ ସାଧାରଣ ଜନତାଙ୍କ ପାଇଁ ଉଦ୍ୟାନ ଖୋଲା ହୁଏ।